କେଏଲ୍ ରାହୁଲଙ୍କ ଶତକ ଦେଖିବା ପରେ ସୁନୀଲ ଗାଭାସ୍କର କହିଲେ, ମୁଁ 50 ବର୍ଷ ହେଲା କ୍ରିକେଟ ଦେଖୁଛି ମୋ ଜୀବନରେ। 50 ବର୍ଷ ମଧ୍ୟରେ ଯଦି ମୁଁ ଟପ୍ 10 ସେଞ୍ଚୁରୀ ଗଣନା କରିବି, ତେବେ କେଏଲ୍ ରାହୁଲଙ୍କ ଶତକ ଟପ୍ 10 ମଧ୍ୟରେ ରହିବ। କେଏଲ୍ ରାହୁଲ ଯେଉଁ ସ୍ଥିତିରେ ଗୋଟେ ସେଞ୍ଚୁରୀ ହାସଲ କରିଛନ୍ତି, ଶତକୀୟ ପାରି ଖେଳିଛନ୍ତି, ମାନିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ଯେଉଁ ସିଚୁଏସନ୍ ଥିଲା, ଯେଉଁ ସ୍ଥିତିରେ ଥିଲା ଟିମ୍ ଇଣ୍ଡିଆ, ଏବଂ ସେଇ ସ୍ଥିତିରେ 131 ବଲ୍ରେ ଶତକ ହାସଲ କରିବା, ସାଲ୍ୟୁଟ୍। ସତରେ କେଏଲ୍ ରାହୁଲ, ଆପଣଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆରେ ରହିବାଟା ଟିମ୍ ଇଣ୍ଡିଆ ପାଇଁ ଗୋଟେ ଗର୍ବର ବିଷୟ। କାରଣ ଯେଉଁ ଗ୍ରାଉଣ୍ଡରେ ବୋଲରଙ୍କ ବୋଲବାଲା ଅଛି, ଯେଉଁ ଗ୍ରାଉଣ୍ଡରେ ଏତେ ବଡ଼ ବଡ଼ ବ୍ୟାଟର ଫ୍ଲପ୍ ହେଇଗଲେ, ସେଠାରେ କେଏଲ୍ ରାହୁଲ ଶତକୀୟ ଇନିଂସ ଖେଳିବାଟା ଗୋଟେ ବହୁତ ବଡ଼ କଥା। ଏବଂ ସୁନୀଲ ଗାଭାସ୍କର କାହିଁକି, ସଚିନ ତେନ୍ଦୁଲକରଙ୍କ ଠାରୁ ବଡ଼ ବଡ଼ କିମ୍ବଦନ୍ତୀ କ୍ରିକେଟର, ବଡ଼ ବଡ଼ ବିଶେଷଜ୍ଞ କ୍ରିକେଟର କେଏଲ୍ ରାହୁଲଙ୍କ ପ୍ରଶଂସା ନକରି ରହିପାରୁନାହାନ୍ତି। କାରଣ 6 ନମ୍ବରରେ ବ୍ୟାଟିଂ ଆସିଥିବା ଜଣେ ବ୍ୟାଟର।